ଆଚ୍ଛା, କଟକ ଯେତେବେଳେ ଆଇଛେ ଟିକେ ଖାଇ ଦେଇକି ଯିବା ହାଲକା ଉପରେ। ଆପଣ କହିବେ ଦହିବରା ଖାଇବ? ନା ନା ନା, ଦହିବରା ନାହିଁ, ପେଟ କ'ଣ ହେଇଯାଉଛି। ଥଣ୍ଡା ପାଗକୁ ଗରମ ଗରମ ଅଣ୍ଡା ଭୁଜିଆ, ତା ସାଙ୍ଗରେ ଟମାଟୋ ଚଟଣି ହାଲକା ଉପରେ, ରସୁଣ ଲଙ୍କା ଦଳା ହେଇଥିବ, ଧନିଆ ପତ୍ର ଟିକେ ନାକୁ ଛିଞ୍ଚା ହେଇଥିବ, ଆହା କ'ଣ ନାଗିବ କିରେ, ପୁରା ସେଣ୍ଟର ଉପରେ ଶହେ ଶହେରେ ଖେଳ। ଚାଲ ଚାଲ ଚାଲ, ଏ ରୁହନ୍ତୁ, କ'ଣ ବାଜା ପ୍ରସେସନ୍ ଆଇଲାଣି। କିଏ ଅଣ୍ଡା ଟମାଟୋ ଚଟଣି ଏତେ କଥା ଆମେ କହିଲା ବେଳକୁ ଏଠି କ'ଣ ରୋଷଣୀ କିଏ ଆଉଛନ୍ତି ରୋଷଣୀ କରି? ବିଜେପି ପାର୍ଟି ୱିଥ୍ ଡିଫରେନ୍ସ, ସୁତରାଂ କିଛି ଗୋଟେ ଡିଫରେଣ୍ଟ ହବ ନା ଆଉ। ଏଇ ହେଲା ଡିଫରେଣ୍ଟ। ବ୍ୟସ୍ତ ହୁଅନ୍ତୁନି ଆଜ୍ଞା, ଟମାଟୋ ଚଟଣିଟା ଜଷ୍ଟ ଦଳା ଚାଲିଛି, ବୁଝିପାରୁନାହାନ୍ତି କି? ଆରେ ଭାଇ, ଦଳା ଚକଟା ନହେଲେ ଚଟଣି କେମିତି ହବ? ଦେଖ ଦେଖ, ଏ ପୁଲିସ ବାବୁ କ'ଣ ଟମାଟୋ ଗୁଡ଼ାକ ନେଇକି ହେଲମେଟ୍ ତଳେ ଲୁଚେଇ ଦେଲେଣି। ଯାହା ଜଣାପଡ଼ୁଛି ଆଜ୍ଞା, ପୁଲିସ ବାବୁ ନିରୋଳାରେ ହାଲକା ଉପରେ ଏକୁଟିଆ ବସିକିନା ଚଟଣି କରି ଖାଇବେ। ପୁଲିସ ବାବୁ ଆପଣ ଏଗୁଡ଼ା କ'ଣ କରୁଛନ୍ତି, ଭଲ କରୁଛନ୍ତି। ବିଜେପି ନେତାମାନେ ଗୋଟେ ତାଙ୍କର ଟମାଟୋ ଚଟଣି ଖାଇବାକୁ ଆଇଛନ୍ତି, ଆପଣ ଟମାଟୋକୁ ଲୁଚାଇ ଦେବାଟା ଗୋଟେ ମୋଟେ ଭଲ କଥା ହେଲା ନାହିଁ। ଭାଇ, ଆଉ ବେଶୀ ଭଲ ମନ୍ଦ ଶିଖା ନାହିଁ ତାଙ୍କୁ। ବିଜେପି ବାଲା ଟମାଟୋ ଚଟଣି ଖାଇବାକୁ ଆସିନାହାନ୍ତି, ଖୋଇବାକୁ ଆଇଛନ୍ତି। ସିଏମସି ଅଫିସକୁ ଖୋଇଦେବେ ସିଏ, ଦେଖନ୍ତୁ।
ବାରୁଦ ଥିଲା ନିଆଁ ଲାଗିଲା, କଥା ସରିଲା ରେ, କଥା ସରିଲା ରେ, ବୋମାଟା ଫୁଟିଗଲା ରେ, ଖେଳଟା ଜମିଗଲା ରେ, ବୋମାଟା ଫୁଟିଗଲା ରେ।
ବୋପା, ଧୁମ୍ ଖିଆଖୁଇ ଏଠି, ଅଣ୍ଡା ଭୁଜିଆ ବି ହେଇଯାଇଛି। ବନ୍ଧୁ, କଟକ ସହରର ସ୍ୱାସ୍ଥ୍ୟ, ପରିବେଶ ଆଉ ପରିବହନ ବ୍ୟବସ୍ଥା ବିପର୍ଯ୍ୟସ୍ତ ଥିବାରୁ ତାର ପ୍ରତିବାଦ କରିକି କଟକ ନଗର ବିଜେପି ସିଏମସି କାର୍ଯ୍ୟାଳୟକୁ ଅଣ୍ଡା ଆଉ ଟମାଟୋ ଚଟଣି ଖୋଇବାକୁ ଆଇଥିଲେ। ଏମିତି ଖୁଆଖୁଇ ହେଲା, ପୁଲିସ ବାବୁ ବାଧ୍ୟ ହେଇକି ଟମାଟୋ ନେଇକି ଲୁଚେଇଲେ। ପୁଲିସ ବାବୁ ଭାବୁଥିବେ ଡେଲି ଏମିତି ଦି ଚାରିଟା ପ୍ରତିବାଦ ଯଦି ହୁଅନ୍ତା, ଟମାଟୋ ତ କିଣିବାକୁ ପଡ଼ନ୍ତାନି ବୋଧେ, ଲୋକେ କହୁଛନ୍ତି। ବନ୍ଧୁ, ଏ ଖୁଆଖୁଇର ନେତୃତ୍ୱ ପୁଣି କିଏ ନେଇଛନ୍ତି ନା ପୂର୍ବତନ ମନ୍ତ୍ରୀ ସମୀର ଦେ ଦାଦା। ଅବଶ୍ୟ ଦାଦା ଆମର ବହୁତ ଦିନ ପରେ ଗୋଟେ ନେତୃତ୍ୱ ନେଇଛନ୍ତି, ଯେତେବେଳେ ଭଲ କି ଖୋଇବେ ନା ଆଉ, ନହେଲେ ଲୋକ କେମିତି ଜାଣିବେ ନେତାଙ୍କର କେତେ ଦମ୍। କ'ଣ କହୁଛନ୍ତି ଦାଦା?
ଏ ଲଢ଼େଇ ଚାଲିଛି, ଏ ଲଢ଼େଇ ଚାଲିବ। ମୋ ଅନୁରୋଧ କରୁଛି ଭାଇମାନଙ୍କୁ, ଆଗେଇ ଯାଆନ୍ତୁ।
ଲଢ଼େଇ ଜାରି ରହିବ ଭାଇ। ସେ ଲଢ଼େଇ କଥା କହୁ କହୁ ଇଆଡ଼ୁ ରକ୍ତ ବାହାରିଲାଣି ପୁଲିସ ବାବୁଙ୍କ ମୁଣ୍ଡରୁ। ଭାଇ କ'ଣ କହୁଛନ୍ତି ଶୁଣନ୍ତୁ।
ବିଜେପି କର୍ମୀ କେବେ ଏଭଳି ବିଶୃଙ୍ଖଳିତ ନୁହନ୍ତି। କିଛି ବିଜୁ ଜନତା ଦଳର କର୍ମୀମାନେ ଆମ ଭିତରେ ପଶି ଆମକୁ ବଦନାମ କରିବା ପାଇଁ ଏଭଳି କାମ କରୁଛନ୍ତି।
କହିଲେଣି ବିଜେପି କର୍ମୀ ଏଭଳି ବିଶୃଙ୍ଖଳା କରନ୍ତି ନାହିଁ, ଆମ ଭିତରେ କିଛି ବିଜେଡି କର୍ମୀ ପଶି ଆସିକି ଏମିତି କରିଛନ୍ତି। ଏ ଭାଇ, ଇଏ କଥା ଭାରି କଣ୍ଟ୍ରୋଭର୍ସିଆଲ, ସେଗୁଡ଼ା ଯିବାନି ଆମେ। ଖୁଆଖୁଇ ବହୁତ ହେଇଗଲା, ଏବେ ଟେକା ହେଇକି ଗଲେଣି।